ମଧ୍ୟପ୍ରଦେଶ ବୋରୱେଲ ଟ୍ରାଜେଡି, ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। ୪ ଦିନ ପରେ ଉଦ୍ଧାର ହେଲା ୮ ବର୍ଷର ନାବାଳକ ତନ୍ମୟର ମୃତଦେହ। ଗତକାଲି ବିଳମ୍ବିତ ରାତିରେ ତନ୍ମୟର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ମୃତଦେହକୁ ବୋରୱେଲ ଭିତରୁ ବାହାର କରାଯିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ୯୬ ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଏହି ଅପରେସନ ଏବଂ ମଧ୍ୟପ୍ରଦେଶରେ ବେତୁଲ ଜିଲ୍ଲା ମାଣ୍ଡବୀରେ ବୋରୱେଲରେ ଫସିଥିଲା ୮ ବର୍ଷର ନାବାଳକ ତନ୍ମୟ ସାହୁ। ୪ ଦିନ ହେବ ୪୦୦ ଫୁଟ ବୋରୱେଲରେ ଫସିଥିଲା କଅଁଳ ଜୀବନ। ପ୍ରାୟ ୫୫ ଫୁଟ ଭିତରେ ତନ୍ମୟ ଅଟକି ରହିଥିଲା। ୪ ଦିନ ହେବ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଲଗାତାର ଭାବେ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। ୪୪ ଫୁଟ ରାମ୍ପ ଖନନର କାମ ଶେଷ ହୋଇଥିବା ବେଳେ ବଡ଼ ଚଟାଣ ପଡ଼ିବାରୁ ଖନନରେ ବାଧା ଉପୁଜିଥିଲା। ପାଇପ୍ ଯୋଗେ ବୋରୱେଲରେ ମୁହଁପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିଲା। ବୋରୱେଲ ଭିତରେ ପାଣି ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେବା ଆଶଙ୍କା ରହିଥିଲା। ପ୍ରତିଟି ଗତିବିଧି ଉପରେ ଉଦ୍ଧାରକାରୀ ଟିମ୍ ନଜର ରଖିଥିଲା। ମାଣ୍ଡାଭି ଗାଁର ସୁନୀଲ ଦ୍ୟାବର ୬ ତାରିଖ ସନ୍ଧ୍ୟାରେ ୮ ବର୍ଷର ପୁଅ ତନ୍ମୟକୁ ନେଇ ବିଲକୁ ଯାଇଥିଲେ। ଏହି ସମୟରେ ତନ୍ମୟ ବୋରୱେଲ ଗାତକୁ ଚାହୁଁଥିବା ବେଳେ ଅଚାନକ ଗାତରେ ପଡ଼ିଯାଇଥିଲେ। ସପ୍ତାହେ ପୂର୍ବରୁ ନିଜେ ସୁନୀଲ ଏହି ବୋରୱେଲ ଖୋଳିଥିଲେ। ବୋରୱେଲରେ ଜଳସ୍ତର କମିଯିବାରୁ ଲାଗିଥିବା ମଟର ଖୋଲି ଘରକୁ ନେଇଯାଇଥିଲେ। ଆଉ ଖୋଲାଥିବା ବୋରୱେଲରେ ପଡ଼ିଯାଇଥିଲେ ତନ୍ମୟ। ମଧ୍ୟପ୍ରଦେଶ ବୋରୱେଲ ଟ୍ରାଜେଡି, ୮ ବର୍ଷର ବାଳକ ତନ୍ମୟ ଯିଏକି ବୋରୱେଲରେ ଖସି ପଡ଼ିଥିଲେ, ତାଙ୍କର ବିଳମ୍ବିତ ରାତିରେ ମୃତଦେହକୁ ଉଦ୍ଧାର କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ, ରାସବିହାରୀ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଜୀବନ ଯୁଦ୍ଧରେ ଏ ତନ୍ମୟ ଯିଏ ୮ ବର୍ଷର ବାଳକ ଯଦିଓ ହାରିଯାଇଛନ୍ତି, କିନ୍ତୁ ଅନେକ ସଂଘର୍ଷ ସେ କରିଥିଲେ। ଗୋଟିଏ ପଟେ ଯେଉଁ ଉଦ୍ଧାରକାରୀ ଟିମ୍ ନିୟୋଜିତ ହୋଇଥିଲେ, ସେମାନେ ମଧ୍ୟ ବହୁତ ପ୍ରୟାସ କରିଥିଲେ। ଏସବୁ ପ୍ରୟାସ ଭିତରେ କିନ୍ତୁ ତନ୍ମୟ ହାରିଯାଇଛନ୍ତି ଜୀବନ ଯୁଦ୍ଧରେ। ଅର୍ଥାତ୍ ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବାର ଯେଉଁ ପ୍ରୟାସ ରହିଥିଲା, କୋଉଠି ନା କୋଉଠି ତାହା ସଫଳ ହୋଇପାରିନି। ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭଗବାନଙ୍କର ଇଚ୍ଛା ବୋଲି ଆମେ ଭାବିବା। କାରଣ ଦେଖନ୍ତୁ, ସେଇଠି ଛତିଶଗଡ଼ରେ ହେଇଥିଲା, ୧୦୦ ଘଣ୍ଟା ଅପରେସନ ହେଇଥିଲା, ସେ ପିଲା ଇଏ ବଞ୍ଚି ଯାଇଥିଲା। ଇଏ କିନ୍ତୁ ୮୦ ଘଣ୍ଟା ଅପରେସନ ପରେ ସେ ଚାଲିଗଲା। କଥା ହେଉଛି, ଏଇ ଯୋଉ ଚଟାଣଟା ପଡ଼ିଲା, ପଥର ଚଟାଣଟା ଲାଷ୍ଟ ୧୦ ଫୁଟ ଟିକେ ଅସୁବିଧା ହେଇଗଲା, ଯୋଉଟାକି ତାକୁ ଆଉ ଅଳ୍ପ ସମୟ ଭିତରେ ଆଉ ଉଦ୍ଧାର କରି ହେଇଥାନ୍ତା, କିନ୍ତୁ ତାକୁ ହେଲା ନାହିଁ। ତେଣୁ ଯେତିକି ଚେଷ୍ଟା କରିବା କଥା, ଜିଲ୍ଲାପାଳ ନିଜେ ରହିକିରି ତଦାରଖ କରୁଥିଲେ। ସେ କାର୍ଯ୍ୟକ୍ରମ ଠିକ ଯାଇଥିଲା, ରେସ୍କ୍ୟୁ ଅପରେସନ ଠିକ ଚାଲିଥିଲା, କିନ୍ତୁ ଇଏ ପାଇଁ ଅସୁବିଧା ହେଇଗଲା ବୋଲି ତାର ଭାଗ୍ୟ, ମାନେ ତାଙ୍କ ମାନେ ଭଗବାନଙ୍କର ଇଚ୍ଛା ବୋଲି ଭାବିବା ଆମେ, ଆଉ କଣ।
ନିଶ୍ଚିତ ଭାବରେ, ଏବଂ ଯେମିତିକି ଆପଣ କହୁଛନ୍ତି, କୋଉଠି ନା କୋଉଠି ସବୁ ପ୍ରକାର ପ୍ରୟାସ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ସେଥିରେ ବର୍ତ୍ତମାନ ଏ ଖବର ଆସି ପହଞ୍ଚିଲା ଯେ ତନ୍ମୟଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି ସେଠୁ। ଇଏ ସ୍ଥାନୀୟ ଅଞ୍ଚଳରେ ବେଶ ଶୋକର ଛାୟା ଖେଳିଯାଇଛି, ସମସ୍ତଙ୍କ ମନରେ ମଧ୍ୟ ଦୁଃଖ। କିନ୍ତୁ ଯେଉଁ ପ୍ରୟାସ କରାଯାଇଥିଲା ଯେ ଏ ଆବଶ୍ୟକତାଠାରୁ ଅଧିକ ସମୟ ନେଇଥିଲା କି ଉଦ୍ଧାରକାରୀ ଟିମ୍କୁ ଯେଉଁ ସମୟ ଲାଗିଥିଲା, ଖନନ କାର୍ଯ୍ୟରେ କୋଉଠି ନା କୋଉଠି ବାଧା ଉପୁଜିଥିଲା, ବଡ଼ ବଡ଼ ପଥର ଖଣ୍ଡ ପଡ଼ୁଥିଲା, ପାଣି ଯେହେତୁ ବୋରୱେଲ ଭିତରେ ରହିଥିଲା, ଏସବୁ ବାଧା ଉପୁଜିଥିଲା କି?
ଦେଖନ୍ତୁ, ଆମର କେତେ ଗୋଟେ ଏମିତି ଘଟଣା ଘଟିଲାଣି, ଗାଇଡଲାଇନ ଅଛି, କିନ୍ତୁ ବୋରୱେଲ ଖୋଲିଲା ବେଳେ କେହି ମାନୁନାହାନ୍ତି ଏବଂ ତାକୁ ତଦାରଖ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବା ପୌର ପ୍ରଶାସନ ତରଫରୁ ଆଦେଶ ନାହିଁ। ତେଣୁ ସେ ଏଇ ଘଟଣାଟି ଘଟିଲା, ଯଦି ସେଠି ବ୍ୟାରିକେଡ ହେଇଥାନ୍ତା, ସେ ପିଲାଟି ହୁଏତ ବଞ୍ଚି ଯାଇଥାନ୍ତା, ମାନେ ଯାଇନଥାନ୍ତେ ସେ ସ୍ପଟକୁ ଏବଂ ଖସି ନଥାନ୍ତେ, ଅପରେସନ କରିବା ଦରକାର ପଡ଼ିନଥାନ୍ତା। ଆମର ବର୍ତ୍ତମାନ ଜନସାଧାରଣଙ୍କୁ ଏ ବିଷୟରେ ସଜାଗ ହେବାକୁ ପଡ଼ିବ ଏବଂ ଆମକୁ ସତର୍କ ହେଇକି ଆଉ କାମ କରିବାକୁ ପଡ଼ିବ, ନହେଲେ ଭବିଷ୍ୟତରେ ମଧ୍ୟ ଏମିତି ବହୁତ ଘଟଣା ଘଟିବାର ଚାନ୍ସେସ୍ ଦେୟାର।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ମତାମତ ପାଇଁ। ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ଯୋଡ଼ି ହୋଇଥିଲେ ରାସବିହାରୀ ମହାନ୍ତି, ଯିଏକି ଆଲୋଚନା କରୁଥିଲେ ସମ୍ପର୍କରେ। ସେଠାକାର ଏଡିଏମ୍ କ'ଣ କହିଛନ୍ତି ଏ ଘଟଣାକୁ ନେଇକି, ଆସନ୍ତୁ ଶୁଣିବା।
85 घंटे से लगातार जारी ऑपरेशन।
हम लोग का ऑपरेशन लगभग 85 आवर्स चला और एनडीआरएफ की टीम, एसडीआरएफ की टीम, होमगार्ड, लोकल प्रशासन, लोकल पुलिस सभी के समन्वय से उनको बचाने का प्रयास किया गया। पर आज सुबह 6 बजे जब उनको निकाला गया तो बड़ी दुखद ये घटना है और उनकी मृत्यु हो चुकी थी।
ମଧ୍ୟପ୍ରଦେଶ ବୋରୱେଲ ଟ୍ରାଜେଡି, ଜୀବନ ଯୁଦ୍ଧରେ ହାରିଗଲେ ତନ୍ମୟ। ୪ ଦିନ ପରେ ଉଦ୍ଧାର ହେଲା ୮ ବର୍ଷର ନାବାଳକ ତନ୍ମୟର ମୃତଦେହ। ଗତକାଲି ବିଳମ୍ବିତ ରାତିରେ ତନ୍ମୟର ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ମୃତଦେହକୁ ବୋରୱେଲ ଭିତରୁ ବାହାର କରାଯିବା ପରେ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। 96 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ଅପରେସନ ତନ୍ମୟ। ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାଣ୍ଡଭିରେ ବୋରୱେଲରେ ଫସିଥିଲା ୮ ବର୍ଷର ନାବାଳକ ତନ୍ମୟ ସାହୁ। ୪ ଦିନ ହେବ 400 ଫୁଟ ବୋରୱେଲରେ ଫସି ରହିଥିଲା ଏହି କଅଁଳ ଜୀବନ। ପ୍ରାୟ 55 ଫୁଟ ଭିତରେ ତନ୍ମୟ ଅଟକି ରହିଥିଲା। ୪ ଦିନ ହେବ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ପକ୍ଷରୁ ଲଗାତାର ଭାବେ ରେସ୍କ୍ୟୁ ଅପରେସନ ଜାରି ରହିଥିଲା। 44 ଫୁଟ ରାମ୍ପ ଖନନର କାମ ଶେଷ ହୋଇଥିବା ବେଳେ ବଡ଼ ଚଟାଣ ପଡ଼ିବାରୁ ଖନନରେ ବାଧା ଉପୁଜିଥିଲା। ପାଇପ୍ ଯୋଗେ ବୋରୱେଲର ମୁହଁପଟୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଥିଲା ଏବଂ ବୋରୱେଲ ଭିତରେ ପାଣି ଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା। ପ୍ରତିଟି ଗତିବିଧି ଉପରେ ଉଦ୍ଧାରକାରୀ ଟିମ୍ ନଜର ରଖିଥିଲେ। ମାଣ୍ଡାଭି ଗାଁର ସୁନୀଲ ଦିଆବର ଯିଏ ରହିଛନ୍ତି, ତାଙ୍କ ପୁଅ, ୮ ବର୍ଷର ପୁଅ ତନ୍ମୟ, ତାଙ୍କୁ ବିଲକୁ ନେଇଯାଇଥିଲେ ଏବଂ ସେହି ସମୟରେ ତନ୍ମୟ ବୋରୱେଲ ଭିତରକୁ ଖସି ପଡ଼ିଥିଲେ।